ବିଜୁ ଜନତା ଦଳ ପକ୍ଷରୁ ଗୋପ ବଜାରରୁ ଶୋଭାଯାତ୍ରାରେ ବାହାରି ଗୋପ ଥାନା ଘେରାଉ କଲେ ଶତାଧିକ ବିଜେଡି କର୍ମୀ ଓ କାକଟପୁର ବିଧାୟକ ସହ ନିମାପଡ଼ା ବିଧାୟକ ପ୍ରାର୍ଥୀ। ସୂଚନା ଥାଉ କି କିଛିଦିନ ତଳେ ଗୋପ ବ୍ଲକରେ ଉଦ୍ଘାଟିତ ଭିଡିଓ କନଫରେନ୍ସ କକ୍ଷର ନାମ ଫଳକରେ ଅଧ୍ୟକ୍ଷା ଏବଂ ଦୁଇ ବିଧାୟକଙ୍କ ନାଁ ନଥିବାରୁ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଗୋଷ୍ଠୀ ବ୍ଲକ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ସେଠାରେ ଉପାଧ୍ୟକ୍ଷଙ୍କ ସମେତ ତାଙ୍କ ସମର୍ଥକମାନେ ଅଧ୍ୟକ୍ଷାଙ୍କୁ ଅସଦାଚରଣ କରିଥିବା ଗୋପ ଥାନାରେ ଅଭିଯୋଗ ହୋଇଥିଲା। ଅପରପକ୍ଷରେ ଉପାଧ୍ୟକ୍ଷ ମଧ୍ୟ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଘଟଣାକୁ ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ ଥାନାରେ ମାମଲା ରୁଜୁ ହୋଇନଥିବାରୁ ଏହି ପ୍ରତିବାଦରେ ଆଜି ଗୋପ କୁସୁପୁର ପେଟ୍ରୋଲ ପମ୍ପ ନିକଟରୁ ବିଜୁ ଜନତା ଦଳ ପକ୍ଷରୁ ଏକ ପଦଯାତ୍ରା ବାହାରି ଥାନା ଘେରାଉ କରାଯାଇଥିଲା।
7 ଦିନ ବିତି ଯାଇଥିଲେ ମଧ୍ୟ ଆମେ ଏହାର କିଛି ସନ୍ତୋଷଜନକ ଉତ୍ତର ପାଇପାରିଲୁ ନାହିଁ, ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ ପରିବାର ତରଫରୁ ଆଉ ଆମେ ଆସି ଥାନାକୁ ଘେରାଉ ତ କହିହେବ ନାହିଁ, ଆମେ ଗୋଟେ ପ୍ରସ୍ତାବ ରଖିଥିଲୁ ଯେ ଦାବିପତ୍ର ରଖିଥିଲୁ ଆମକୁ ତୁରନ୍ତ ନ୍ୟାୟ ମିଳୁ। ଆପଣ ଦେଖିଥିବେ ସାମ୍ପ୍ରଦାୟିକ ରାଜନୀତିକୁ କୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ଆକୁ ଉତ୍ସାହିତ କରୁଛନ୍ତି। ଆପଣ ଦେଖିଥିବେ ଗଲା ଭରତପୁର ଘଟଣା ହଉ, କୋଉଠି ନା କୋଉଠି ଭଣଜାଙ୍କ ଚାପରେ ମାମୁଁ ନୀରବ ଦ୍ରଷ୍ଟା ସାଜିଲେ ଆଉ ପ୍ରଶାସନ ତାକୁ ଦବେଇ ଦେଲା।